ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଗୁରୁବାର ଦିନ ଭୋଟଦାନ ସମ୍ପନ୍ନ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ କରାଯାଇଛି। ଅପରାହ୍ନ 5ଟା ସୁଦ୍ଧା 68.40% ମତଦାନ ହୋଇଥିବାର ଖବର ମିଳିଛି। ନିର୍ବାଚନ ରଣାଙ୍ଗନରେ 10 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ଭୂତପୂର୍ବ ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଓ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେବାର ଆକଳନ କରାଯାଉଛି। ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କମର ବିଶାଲ ସିଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାକୁ ତଦାରଖ କରିଥିଲେ। ଗୁରୁବାର ରାତିରେ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳୀ ନିକଟସ୍ଥ ଇଭିଏମ୍ ୱାର ହାଉସରେ ସମସ୍ତ ଭୋଟିଂ ମେସିନ୍ ପହଞ୍ଚିବ ଓ ଅକ୍ଟୋବର 3 ତାରିଖ ଦିନ ଗଣତି ହୋଇ ଫଳାଫଳ ଘୋଷଣା କରାଯିବ। ସରକାରୀ ସୁରକ୍ଷା ବ୍ୟବସ୍ଥା ସହ ବିଜେପି ପକ୍ଷରୁ ମଧ୍ୟ ସେଠାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବା ନିମନ୍ତେ ନିବେଦନ କରାଯାଇଛି। ମତଦାନ ସମୟରେ ହିଂସାକାଣ୍ଡର କୌଣସି ସୂଚନା ପହଞ୍ଚି ନଥିଲେ ମଧ୍ୟ ଗୋଟିଏ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ପୁଲିସ ଉପସ୍ଥିତିରେ ଆକ୍ରମଣ ହୋଇଥିବାର ଖବର ମିଳିଛି।